ପାଞ୍ଚ ଭାଇଙ୍କର ବାପା ଏକ ନୁହନ୍ତି।
ହେଲା। ନା।
ଜଣେ ବାପା ନଥିବାରୁ ଅଲଗା ଅଲଗାଙ୍କ ଠାରୁ ଜନ୍ମ ହେବାରୁ ତେଣୁ ତାଙ୍କୁ ଜାରଜ ବୋଲି କହୁଛନ୍ତି କୌରବ ମାନେ। କୌରବ ମାନଙ୍କୁ ଯେତେବେଳେ ଡାକୁଛନ୍ତି, କୌରବ ମାନେ ପାଣ୍ଡବ ମାନଙ୍କୁ ଡାକିଲେ, ଭୀମସେନ ସହି ପାରିଲେନି।
ନା।
ଧର୍ମରାଜ ଯୁଧିଷ୍ଠିର ସମସ୍ତ ଭାଇମାନଙ୍କୁ ବସେଇ ପଚାରିଲେ, କହିଲେ ତମ ମାନଙ୍କ ଭିତରୁ କିଏ ଯିବ ତାହେଲେ କହ।
ହଁ।
ହେଲା।
ସମସ୍ତେ ମନ ଦୁଃଖରେ ଯେତେବେଳେ ବସିଲେ, ଏ କଥାକୁ ଲକ୍ଷ୍ୟ କରି ଆଜ୍ଞା ପହଞ୍ଚିଲେ ହଠାତ୍ 14 ବର୍ଷର ବାଳକ ଅଭିମନ୍ୟୁ।
ବେ।
ଅଭିମନ୍ୟୁ।
କହିଲେ, ସହସା ପ୍ରବେଶୀ ଇଏ ଅଭିମନ୍ୟୁ ଭାସି,
ଚିନ୍ତା କର କାହିଁ ପାଇଁ ଯେ, ଚିନ୍ତା କର କାହିଁ ପାଇଁ, ଆରେ ବୋଲା, ଚିନ୍ତା କର କାହିଁ ପାଇଁ ଯେ।